ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new ବ୍ଲଗ୍କୁ। ଆଜି ଦେଖନ୍ତୁ ଆମର ରାତିରେ କେମିତି ଘର କାମ ଚାଲିଛି। ଜେସିବି ଆସି ରେଡ଼ି ହେଇଗଲାଣି। ଆମର ତଳ ପତନ ଯେତେବେଳେ ପଡ଼ିଥିଲା, ଏଇଟା ଖାଲି ଥିଲା, କେମିତି ଖାଲି ଅଛି। ଏବେ ସେପଟୁ ଆମର ବାଲି କେମିତି ଆସି ୟା ଭିତରେ ପଶୁଛି ଦେଖନ୍ତୁ। ଏବେ ଠିକ୍ ରାତି 9ଟା ହେଲାଣି ଆଉ 9ଟା ବେଳେ ଜେସିବି ଆସି ପହଞ୍ଚିଲା, ଯେହେତୁ କାମ ଥିଲା। ଆସିକି ପହଞ୍ଚିବା ପରେ ଏବେ ଘର କାମ ଚାଲିଛି। ଭିତରେ ସବୁ ବାଲି ଫୁଲ ହବ। ଏ ଯେଉଁ ଖାଲି ଅଛି ସବୁ ଘର, ୟା ଭିତରେ ଏବେ ସବୁ ବାଲି ପଶିବ। ସେପଟ ସାଇଡ଼ରେ ବି ବାଲି ଗଦିଆ ହେଇଛି। ଏବେ ଏଠୁ ଯେତକ ବାଲି ଅଛି ଏପଟେ ଆମର ବାରିପଟେ, ସେ ସବୁ ଯାକ ବାଲି ଏବେ ୟା ଭିତରେ ସବୁ ପଶିବ। ଏହିପରି ଆଗକୁ କାମ ଚାଲିବ, ଦେଖିବା କେମିତି କ'ଣ ହେଉଛି। ଆଉ ଏବେ ତ ରାତି ଟାଇମ୍ଟା, ଦେଖି ଚାହିଁ ଟିକେ କାମ କରିବାକୁ ପଡ଼ିବ। ଆସନ୍ତୁ ଦେଖିବା। ଫାଇନାଲି ଏବେ ଆମର ଗୋଟେ ରୁମ୍ ପୂରଣ ହେଇସାରିଲା। ଆଉ ଦେଖନ୍ତୁ, ଏଇଟା ସରିଲା ଏବେ, ଆଉ ତା ପଛକୁ ଏବେ ଯିବ ଗାଡ଼ି। ଏ ଯୋଉ ଫାଙ୍କ ଅଛି, ୟା ଭିତରେ ବାଲି ଢାଳିବେ। ଦେଖି ଚାହିଁ କାମ କରିବାକୁ ପଡୁଛି ରାତି ବେଳା ଯେହେତୁ। ଏହିପରି ଚାଲିବ, ଦେଖିବା ଆଗକୁ କ'ଣ ହଉଛି। ଏବେ ଆମର ଗାଡ଼ି ଟିକେ ରେଷ୍ଟ ନେଇଛି, ଯେହେତୁ ଭାଇ ଆମର ଭୋକରେ ଥିଲେ, ଖାଉଛନ୍ତି ଏବେ। ଖାଇବା ସରିଲା ପରେ ଗାଡ଼ିରେ ଚଢ଼ିବେ। ଆଉ ଏଠା ଆମର ଏବେ ଟିକେ ଅଧା ଅଧି ଚାଲିଛି, ଅଧା ଅଧି ଲୋଡ ହେଇଛି। ତାପରେ ସେପଟ ରୁମକୁ ଯିବ ଗାଡ଼ି। ଖାଇସାରିଲା ପରେ ଦେଖିବା କେତେ ବାଟ ଯାଉଛି କାମ। ଯେହେତୁ ରାତି ହେଲାଣି 9ଟା। ଆହୁରି ସେପଟେ ପୁଣି ବାଲି ଅଛି, ତାକୁ ବି ଅନଲୋଡ଼ ହବ। ଆଉ ଇଏ ଯେଉଁ ସବୁ ଗ୍ୟାପ୍ ରହୁଛି, ୟା ଭିତରେ ଏବେ ସବୁ ବାଲି ପୂରଣ ହବ। ସକାଳକୁ ଦେଖିବା, ଏ ଭିତରେ ସବୁ ପୂରଣ କରିବା। ଆଗକୁ ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି, କେତେଟା ରାତିରେ ବନ୍ଦ ହେଉଛି କାମ। ଚାଲନ୍ତୁ। ଏବେ ଆମର ଦି ଲାଇନ୍ ସରିଯାଇଛି, ଏବେ ତୃତୀୟ ଲାଇନ୍ଟି ଚାଲିଛି, ପୂରଣ ହବା ପାଇଁ ଯାଉଛି ଧୀରେ ଧୀରେ। ଆଉ ଏପଟେ କାମ ଯେମିତି ଚାଲିବା କଥା ଚାଲିଛି। ସେପଟେ ବାଲି ସବୁ ସରିବା ଉପରେ ହେଲାଣି। ଏବେ ସେପଟ ସାଇଡ଼କୁ ଯିବା। ବାଲି ଗଦିଆ ହେଇଛି ସେପଟ ସାଇଡ଼ରେ, ଆଗରେ ବି ଗଦିଆ ହେଇଛି, କିନ୍ତୁ ଆଗରେ ଆଜି ହେଇପାରିବନି। ଦେଖିବା କାଲିକି ସକାଳକୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ରାତିରେ, ଆଜି କେତେ ବାଟ ଯାଉଛି କାମ। ଏବେ ଗାଡ଼ି ଆମର ଏପଟ ଲାଇନରେ ଯାହା ବି ବାଲି ଗଦିଆ ହେଇଛି, ଏତକ ସବୁ ଆମର ଏପଟ ସାଇଡ୍ କି ଯୋଉ ଫାଙ୍କା ଅଛି ସବୁ ଘର, ଏ ଭିତରକୁ ସବୁ ଏବେ ଫିଲଅପ୍ ହବ। ଗାଡ଼ି ଟିକେ ଆଗକୁ ନେଲା, ଏବେ ବ୍ୟାକ୍ କରିବ। ଦେଖନ୍ତୁ କେତେ ଅନ୍ଧାର ଅଛି ଚାରିଆଡ଼େ। ଏବେ ଏତକ ଯୋଉ ବାଲି ଅଛି, ଆଗ ସଫା କରିବ ଏତକ ଆଗରେ। ରାତିରେ କାମ କଲେ ଏଇ ଟାଇପ୍ର ସାମ୍ନା କରିବାକୁ ପଡ଼ିବ ସିଚୁଏସନ୍। ଆଉ ଦେଖନ୍ତୁ କେମିତି ଆସି ଘରକୁ ପଡ଼ୁଛି ବାଲି। ଏବେ ଏଇଟା ତାର ଟେକିବ ଏବେ। ଏଇ ଟାଇପ୍ର ଏବେ କାମ ଚାଲିବ, ଆଗକୁ ଦେଖିବା କ'ଣ ହେଉଛି। ଫାଇନାଲି ଏବେ ସେପଟ ସାଇଡ଼୍ କି ଗାଡ଼ି ପହଞ୍ଚି ସାରିଛି। ଆଉ ସେପଟ ସାଇଡ଼୍ ଯେତକ ବାଲି ଅଛି, ସିଏ ଏବେ ଏଇ ଘର ଭିତରେ ପୂରଣ ହେବ।
ତାପରେ ଧୀରେ ଧୀରେ ସେଇପଟକୁ ସିଧା ଯିବ ଗାଡ଼ି। ଏପଟେ ଯେତକ ଫାଙ୍କା ଅଛି ଘର ସବୁ, ସେତକ ପୂରଣ ହେବ। ଏଇ ଟାଇପ୍ର କାମ ଆଜି ରାତିରେ ଚାଲିବ ଏତକ ବାଲି ସରିଲା ପର୍ଯ୍ୟନ୍ତ। ଦେଖିବା କେତେ ବାଟ ଯାଉଛି କାମଟି। ଫାଇନାଲି ଏବେ ସେ ଘରଟା ସରିଯାଇଛି ପୂରଣ। ଆଉ ଏବେ ଏଇ ଯେଉଁ ଖାଲି ଅଛି, ଏବେ ଧୀରେ ଧୀରେ ଏଇଟା ପୂରଣ ହେଉଛି, କାମ ଚାଲିଛି। ଏଇଟା ଲାଗୁଛି ଆଉ କାମ ନହେଲା ଭଳିଆ, ଯେହେତୁ ଅଧିକ ରାତି ହେଲାଣି। ଏପଟେ ବି ବାଲି ଅଛି, କାଲି ସକାଳୁ ଏଇଟା ଲୋଡ୍ କରିବା। ଆଉ ଏବେ ଏଇ ସାଇଡ଼ଟା ଲୋଡ୍ କରିକି ବନ୍ଦ କରିଦେବା। ଦେଖିବା କେତେଟା ରାତି ହେଉଛି। ସାଇଡ଼ରୁ ସବୁ ବାଲି ଏବେ ସରିବା ଉପରେ। ଏଇ ରୁମ୍ଟା କେବଳ ଫୁଲ୍ ହେଲା ଭଳିଆ ଲାଗୁଛି, ଯେତିକି ବାଲି ଅଛି। ଦେଖାଯାଉ କେତେ ବାଟ ଯାଉଛି। ଏବେ ଜେସିବିରେ ଯେତକ ବାଲି ଅଛି ଟିକେ ସାଇଜ୍ ହେବ ତାକୁ। ଦେଖିପାରୁଥିବେ କୋଉ ଟାଇପ୍ର ଚାଲିଛି ସାଇଜ୍। ସବୁ ବାଡ଼ ଭାଙ୍ଗି ସାରିଲାଣି ଆମର। ଆଉ ଏବେ ଏପଟ ସାଇଡ୍ କି, ଏପଟ ସାଇଡ୍ କି ନିଅ, ଲାଗିବ। ବାସ୍ ବାସ୍ ବାସ୍। ଇଏ ଏବେ ଯେତକ ସାଇଜ୍ ହେଲା, ଏବେ ଆକୁ ଏପଟ ଶୁଣ୍ଢରେ ଟେକିବ ଏପଟ ଘରକୁ। ସେପଟ ସବୁ ସାଇଜ୍ କଲା, ଏବେ ଏପଟ ଶୁଣ୍ଢ ଟେକିବ। ସବୁ ଏଠି କାମ ଦେଖି ଚାହିଁ କରିବାକୁ ପଡୁଛି, ଯେହେତୁ ଟିକେ ବି ମାଡ଼ ହେଇଯିବ ମାନେ ଚହଲିଯିବ ଏଇ କାନ୍ଥ। ଫାଇନାଲି ଏବେ ଆମର କାମ ସରିଯାଇଛି। ଆଉ ଏଠି ଆମର ତିନିଟା ରୁମ୍ ପୂରଣ ହେଇସାରିଛି। ସେଇଟା ମଝି ହଲ୍ଟା, ଏକ, ଦୁଇ, ସେପଟେ ଗୋଟେ ତିନି। ରୁମ୍ କେବଳ ତିନିଟା ଫୁଲ୍ ହେଇଛି। ଆଉ ସେପଟ ହଲ୍ଟି ଅଛି। ଏଇଟା ଯେହେତୁ ଲମ୍ବା ଅଛି, ସେଟା ନିଜେ ପୁରେଇବାକୁ ପଡ଼ିବ ବାଲି। ଆଉ ଏପଟେ ଏବେ ସରିଯାଇଛି କାମ ଆମର, ଯେତିକି ସାଇଡ଼୍ରେ ଥିଲା ବାଲି ସବୁ। ଏବେ ଜେସିବିଟି ଆମର ଘରକୁ ଯିବା ପାଇଁ ବାହାରିଲାଣି। ଯେତକ ଟିକେ କାମ ଅଛି, ସେତକ ଟିକେ ସାରି ଦେଇକି ସାଇଜ୍ କରିକି ଯିବେ, ଯେହେତୁ କାଲି ଆମର ବାଲି ପଡ଼ିବ ଏଠି। ଆଜି ସବୁ ଟିକେ ସାଇଜ୍ ହେଉଛି। ଏଇ ରାସ୍ତା ଦେଇ ଏବେ ଯିବ ଜେସିବି ଆମର ବାହାରକୁ। ଆଜିର କାମଟି ଏଇ ଟାଇପ୍ର ଚାଲିଛି। ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।